ଆଜି ଶିଶୁ ଦିବସ ଅବସରରେ ରୋଟାରୀ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମ ତରଫରୁ ଉତ୍ତରହଣା ବାଳାଶ୍ରମ, ପୁରୀ ଠାରେ ଶିଶୁ ଦିବସ ପାଳନ କରାଯାଇଥିଲା। ଏଥିରେ ରୋଟାରୀ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମର ସଭାପତି କୈଳାସ ଚନ୍ଦ୍ର ବେହେରା, ସମ୍ପାଦିକା ସୁଷମା ମିଶ୍ର, ପୂର୍ବତନ ସଭାପତି ଅଜିତ କୁମାର ରାୟ, କୋଷାଧ୍ୟକ୍ଷ ପୀତାମ୍ବର ମହାପାତ୍ର ତଥା ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଜିତ କୁମାର ମହାପାତ୍ର ପ୍ରମୁଖ ଯୋଗଦାନ କରି ପିଲାମାନଙ୍କୁ ଶିଶୁ ଦିବସର ତାତ୍ପର୍ଯ୍ୟ ବିଷୟରେ ଅବଗତ କରାଇଥିଲେ। ବାଳାଶ୍ରମର ଅନ୍ତେବାସୀମାନଙ୍କୁ ଶିଶୁ ଦିବସ ଉପଲକ୍ଷେ ଚକୋଲେଟ୍, ଜୁସ୍, ବିସ୍କୁଟ ଇତ୍ୟାଦି ବଣ୍ଟନ କରାଯାଇଥିଲା। ତତ୍ସହିତ ପ୍ରତ୍ୟେକ ପିଲାମାନଙ୍କୁ ଗୋଲାପ ଫୁଲ ଦେଇ ଉତ୍ସାହିତ କରାଯାଇଥିଲା। ପିଲାମାନେ ଚିତ୍ରାଙ୍କନ, ସଙ୍ଗୀତ ଗାନ ତଥା ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମର ସୁପରିଚାଳନାରେ ବାଳାଶ୍ରମର କର୍ମକର୍ତ୍ତାଗଣ ବିଶେଷ ସହଯୋଗ କରିଥିଲେ।
ପ୍ରେସିଡେଣ୍ଟ, ରୋଟାରୀ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ।
ଆଜ୍ଞା, ଆଜି ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମ ପୁରୀ ପକ୍ଷରୁ ଏ ଯେଉଁ ବାଳାଶ୍ରମ, ସାଇ ବାଳାଶ୍ରମରେ ଆସି ଯେଉଁ ଶିଶୁ ଦିବସ ପାଳନ କରାଗଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆମର ଉଦ୍ଦେଶ୍ୟ, ଶିଶୁମାନେ ହେଉଛି ଦେଶର ଭବିଷ୍ୟତ। ତେଣୁ ଏଇ ଛୋଟ ଛୋଟ ପିଲାଙ୍କୁ ଗଢ଼ି ତୋଳିବାରେ ଏମାନଙ୍କୁ ଆମେ ଯେଉଁ ପ୍ରୟାସ ଆରମ୍ଭ କରିଛୁ ରୋଟାରୀ କ୍ଲବ ତରଫରୁ, ଏମାନଙ୍କୁ ଏଇ ଛୋଟ ଛୋଟ ଦ୍ୱାରା ଏଇ ସଂସ୍ଥା ସେମାନଙ୍କୁ ଏନକରେଜ୍ କରୁଛୁ। ଭବିଷ୍ୟତରେ ସେମାନଙ୍କ ସୁନାଗରିକ ଗଢ଼ି ହିସାବରେ ଆମେ ତାଙ୍କୁ ଗଢ଼ି ତୋଳିବା ପାଇଁ କୋସିସ କରୁଛୁ।
ଆଜି ପିଲାମାନେ ଯେଉଁ ପରଫର୍ମାନ୍ସ କଲେ, କିଭଳି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ। ଏଇମାନଙ୍କ ଏଇମିତି ପରଫର୍ମାନ୍ସ କଲେ ସେମାନେ ଭବିଷ୍ୟତରେ ବାହାର କରିପାରିବେ, ଭଲ ଭଲ ସଂସ୍ଥାରେ କି ଅର୍ଗାନାଇଜେସନରେ ଯାଇକରି ଜଏନ୍ କରିପାରିବେ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରିବ।
ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମ ପୁରୀ ଆଗକୁ କ'ଣ ଚିନ୍ତା ରଖିଛି ଏଭଳି ପିଲାମାନଙ୍କ ପାଇଁ ସବୁ?
ଆମେ ଚାହୁଁଛୁ ପିଲାମାନଙ୍କୁ ଆମେ ଏଇ ଯେଉଁ ସଂସ୍ଥା ଗଢ଼ି ଅଛି ବାଳାଶ୍ରମ ପିଲାମାନଙ୍କୁ, ଏମାନଙ୍କୁ ଆମେ କେମିତି ବଢ଼େଇକିରି ତାଙ୍କ ଭବିଷ୍ୟତଟା ଭଲ ରହିବ ଏବଂ ଆଗକୁ ବଢ଼ିପାରିବେ, ସେଇମାନେ ଚିନ୍ତାଧାରା ଆମେ ଆଗକୁ ବଢ଼ି ଚାଲୁଛୁ।
ଧନ୍ୟବାଦ ସାର୍। ଆମେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତାକୁ ଟିକେ ବିସ୍ତୃତ ବିବରଣୀ ଦେଖନ୍ତୁ।
ଆଜି ଶିଶୁ ଦିବସ ଉପଲକ୍ଷେ ରୋଟାରୀ କ୍ଲବ ଜଗନ୍ନାଥ ଧାମ ପକ୍ଷରୁ ଏଠି ଏକ ଉତ୍ସବର ଆୟୋଜନ କରାଯାଇଥିଲା। ଉତ୍ତରଣା ଆମର ସାଇ ବାଳାଶ୍ରମରେ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା ତଥା ପିଲାମାନଙ୍କ ତରଫରୁ କିଛି ନାଚ ଗୀତର ଆୟୋଜନ କରାଯାଇଥିଲା। ଏଥିରେ ଆମ ରୋଟାରୀ କ୍ଲବ ଜଗନ୍ନାଥ ଧାମ ତରଫରୁ ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଅନ୍ୟମାନେ ବି ଏଥିରେ ଉପସ୍ଥିତ ଥିଲେ। ଆଉ ପିଲାମାନଙ୍କ ସହିତ ସେମାନେ କିଛି ଖୁସିର ମୁହୂର୍ତ୍ତ କଟାଇଥିଲେ।
ଆଜ୍ଞା, ଶିଶୁ ଦିବସରେ ଜବାହରଲାଲ ନେହେରୁଙ୍କର ଯେଉଁ ବିଷୟରେ ଆଜି ପିଲାମାନେ ଆଲୋଚନା କଲେ, ତ ସୁନ୍ଦର ଭାବେ କଲେ, ହଁ।
ପିଲାମାନେ ଆଜି ପିଲାମାନେ ଆଜି ଚାଚା ନେହେରୁଙ୍କୁ ମନେ ପକାଇଥିଲେ ଆଉ ତାଙ୍କର ପ୍ରିୟ ଜିନିଷ ସବୁକୁ ମନେ ପକାଇ ତାଙ୍କର ସ୍ମୃତିଚାରଣା କରିଥିଲେ ଓ ଚାଚା ନେହେରୁଙ୍କ ଜନ୍ମଦିନରେ ପିଲାମାନେ ସେମାନେ ତାଙ୍କୁ ମନେ ପକାଇ ଏକ ଉତ୍ସବ ପାଳନ କରିଥିଲେ।
ଆଜ୍ଞା, ଧନ୍ୟବାଦ।
ପୁରୀ ରମେଶଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।